ରେଷ୍ଟୁରାଣ୍ଟର ମେନ୍ୟୁରେ ଚିଲ୍ଲି ଚିକେନ ଏମିତି ଏକ ଡିଶ୍, ଯାହାକୁ ପ୍ରାୟ ସମସ୍ତେ ଅର୍ଡର କରିବା ପାଇଁ ପସନ୍ଦ କରନ୍ତି। ଷ୍ଟାର୍ଟରରୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ଚିଲି ଚିକେନର ଚାହିଦା ସବୁବେଳେ ଥାଏ। ବାହାରୁ ଏକଦମ କ୍ରିସ୍ପି, ଭିତରୁ ନରମ ଆଉ ଜୁସି, ମସାଲାଦାର ସସ୍ରେ କୋଟେଡ୍ ଚିଲ୍ଲି ଚିକେନ ପ୍ରସ୍ତୁତ କରିବା ଅତି ସହଜ ଉପାୟରେ ଘରେ, ଯାହାକି ରେଷ୍ଟୁରାଣ୍ଟରେ ମିଳୁଥିବା ଚିଲ୍ଲି ଚିକେନ ଠାରୁ ଆହୁରି ସୁଆଦିଆ ଲାଗିବ। ଯେକୌଣସି ରାଇସ୍ ଆଇଟମ୍ ସହିତ ବା ନୁଡଲ୍ସ ସହିତ, ନାନ୍ କିମ୍ବା ରୁଟି ପରଟା ସହିତ ଖାଇବେ, ମଜା ଆସିଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚିଲ୍ଲି ଚିକେନ ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର ବୋନଲେସ୍ ଚିକେନ ନେଇଛି। ଚିକେନକୁ ଏଠି ଅତି ବଡ଼ ଖଣ୍ଡ ବା ଅତି ଛୋଟ ଖଣ୍ଡରେ କାଟିବେନି, ମିଡ଼ିୟମ ରଖିବେ। ଆଉ ଚିକେନକୁ ପରିଷ୍କାର କରିକି ଧୋଇକି ନେଇ ଆସିଲା ପରେ ଏକ୍ସେସ୍ ପାଣିକୁ ପୁରା ବାହାର କରିନେବେ। ଏବେ ଆମେ ଏଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେବା, ଆଉ ଦେବା ଗୋଟେ ଛୋଟ ଚାମଚ ଡାର୍କ ସୋୟା ସସ୍, ଆଉ ଗୋଟେ ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ। ଆଉ ଯେହେତୁ ଆମେ କିଛି କଲର୍ ଏଥିରେ ପକେଇବାନି, ସେଥିପାଇଁ ଗୋଟେ ଚାମଚ ଦେବା ଆମେ କାଶ୍ମୀର ରେଡ୍ ଚିଲି କଲର୍ ପାଇଁ, ଆଉ ଗୋଟେ ବଡ଼ ଚାମଚ ଭିନେଗାର ପକେଇବା। ଭିନେଗାର ଚିକେନକୁ ଏକଦମ ନରମ କରିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଅଣ୍ଡାକୁ ଏଥିରେ ଫଟେଇକି ଦେବା। 500 ଗ୍ରାମ ଚିକେନ ପାଇଁ ଗୋଟେ ଅଣ୍ଡା ନେବେ। ଏବେ ଆମେ ସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ଯାହାଦ୍ୱାରା କି ଆମେ ଯେଉଁ ଲୁଣ ମସଲା ସବୁ ପକେଇଛେ, ସବୁ ଗୁଡ଼ାକ କ'ଣ ହେବ ନା ଚିକେନ ଭିତରକୁ ଯିବ ଆଉ ଚିକେନରେ ଭଲ ଭାବରେ ଲାଗିଯିବ। ତ ଏତିକି କରିସାରିଲା ପରେ ଏବେ ଆମେ କ'ଣ କରିବା ନା ଚିକେନକୁ ବାଇଣ୍ଡିଂ କରିବା ପାଇଁ ଦେବା 2 ବଡ଼ ଚାମଚ ମଇଦା, ଯାହାକି ପାଖାପାଖି 20 ଗ୍ରାମର ହେବ। ଆଉ ଚିକେନ ଉପରୁ ଏକଦମ କ୍ରିସ୍ପି ତିଆରି ହେବ, ସେଥିପାଇଁ ଆମେ 3 ବଡ଼ ଚାମଚ ନେବା କର୍ଣ୍ଣଫ୍ଲୋର। ମଇଦାଠୁ ଟିକେ ଅଧିକା କର୍ଣ୍ଣଫ୍ଲୋର ରଖିବା। କର୍ଣ୍ଣଫ୍ଲୋର ଏଇଠି ପାଖାପାଖି 30 ଗ୍ରାମର ହେବ। ମୁଁ 500 ଗ୍ରାମର ଚିକେନ ନେଇଛି, ସେଇ ହିସାବରେ ସବୁ ଜିନିଷ ପକାଉଛି। ଆପଣମାନେ କେତେ ଚିକେନ ନେଇଥିବେ ତାକୁ ଦେଖିକି ସବୁ ଜିନିଷକୁ ଏଥିରେ ଆଡ଼୍ କରିବେ। ଏହାକୁ ଗୋଳେଇବା ପାଇଁ ବିଲକୁଲ ବି ପାଣି ଦେବେନି। ଏବେ ଆମେ ସବୁକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ଧ୍ୟାନ ଦେବେ, ମଇଦା କର୍ଣ୍ଣଫ୍ଲୋରର ବେଶୀ ୟୁଜ୍ କରିବେନି, ନହେଲେ କ'ଣ ହେବ ନା ଚିକେନ ଉପରେ ଗୋଟେ ମୋଟା ଲେୟାର ଆସିଯିବ, ଖାଇବାକୁ ଭଲ ଲାଗିବନି। କେବଳ ଚିକେନ ଉପରେ କର୍ଣ୍ଣଫ୍ଲୋର ଆଉ ମଇଦାର ଗୋଟେ ପତଳା ଲେୟାର ହେଇକି ରହିବା ଦରକାର, ଏଇଭଳି ଭାବରେ। ତ ଏଇଟା ଗୋଳେଇ ହେଇଗଲା। ଆକୁ ଆମେ କଭର କରିକି ଫ୍ରିଜରେ ଅଧଘଣ୍ଟା ପାଇଁ ରେଷ୍ଟ ଦେବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ ଗୁଡ଼ାକ କରିନେବା। ତ ଏଇଠି ମୁଁ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ତାକୁ ପ୍ରଥମେ ଆମେ କାଟି ନେବା। କ୍ୟାପ୍ସିକମ୍ର ଡେମ୍ଫକୁ କାଟି ସାରିଲା ପରେ ଦୁଇ ଫାଳ କରି କାଟି ନେବା। ତାପରେ ଏଇଭଳି ଆମେ ଲମ୍ବାରେ କାଟି ନେବା, ଆଉ ତାପରେ ଆମେ ୟାକୁ ଟ୍ରାଏଙ୍ଗଲ ସେପ୍ରେ ବା ସ୍କୋୟାର ସେପ୍ରେ କାଟି ନେବା। ଆପଣଙ୍କୁ ଯେମିତି ସୁବିଧା ଲାଗିବ, ଆପଣମାନେ ସେମିତି କାଟିପାରିବେ। ଏଇଠି ମୁଁ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣମାନେ ଚାହିଁଲେ ୟେଲୋ ବା ରେଡ୍ କଲର୍ କ୍ୟାପ୍ସିକମ୍ ଯଦି ମିଳୁଛି, ସେଟା ବି ନେଇପାରିବେ, କଲରଫୁଲ୍ ଲାଗିବ। କ୍ୟାପ୍ସିକମ୍ ତ କାଟି ସାରିଲେ, ଏବେ ଆମେ ତିନି ଚାରିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବା। ଯେହେତୁ ଚିଲ୍ଲି ଚିକେନ ବନଉଛେ, ଟିକେ ରାଗ ରାଗ ହେଲେ ଭଲ ଲାଗିଥାଏ। ଆପଣମାନେ ନିଜ ହିସାବରେ ରାଗ କମ୍ ଅଧିକା କରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ପିଆଜର ଆଗ ପାଖ ପଛ ପାଖକୁ କାଟିକି ତାର ଚୋପାକୁ ବାହାର କରିସାରିଲା ପରେ ପିଆଜକୁ ଚାରି ପାଖରୁ ଏଇଭଳି ଭାବରେ ଆମେ କଟ୍ ଲଗାଇବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି ନା ସେଇଭଳି। ଏମିତି କଲେ କ'ଣ ହେବ ନା ପିଆଜର ପାଖୁଡ଼ା ଗୁଡ଼ାକୁ ଆପଣମାନେ ଅତି ସହଜରେ ବାହାର କରିପାରିବେ। ଦେଖନ୍ତୁ, ପିଆଜର ପାଖୁଡ଼ା ଗୁଡ଼ାକୁ ଅଲଗା କରିବାଟା କେତେ ସହଜ ହେଇଗଲା। ଟ୍ରାଏ କରିବେ ନିଶ୍ଚୟ। ତ ପିଆଜ କଟା ବି ହେଇଗଲା। ଚିଲ୍ଲି ଚିକେନ କଲରଫୁଲ୍ ଲାଗିବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟି ସାରିଲା ପରେ ତାର ମଞ୍ଜିକୁ ବାହାର କରିନେଇଛି। ଟମାଟୋ ପକାଇବାଟା ଏଇଠି ବିଲକୁଲ ଅପସନାଲ୍ ଅଛି। ଯେମିତିକି ମୁଁ କହିଥିଲି, ଯଦି ଆପଣଙ୍କୁ ରେଡ୍ କ୍ୟାପ୍ସିକମ୍ ମିଳୁଛି, ଆପଣମାନେ ନେଇଯିବେ, କଲରଫୁଲ୍ ଲାଗିବ। ତ ଏଇଠି ଗୋଟେ ଚପର ନେଇଛି। ଚପରରେ ମୁଁ 15ରୁ 20 କୋଲା ନେଇଛି ରସୁଣ ଆଉ 1.5 ଇଞ୍ଚର କଟା ଅଦା ଦେଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ଦେଇଛି। ପିଆଜ ଦେଲେ ଚିଲି ଚିକେନର ଟେକ୍ସଚର ଭଲ ଆସିବ, ଆଉ ଅଦା ଅପେକ୍ଷା ରସୁଣର ପରିମାଣ ଅଧିକା ରଖିବେ। ତ ଏଇସବୁକୁ ଆମେ ଚପରରେ ଚପ୍ କରିନେବା। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡରେ ମଧ୍ୟ କାଟିପାରିବେ। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଏଇଟା। ତ ଯେତିକି ଜିନିଷ ଆମର ଏଇ ରେସିପି ପାଇଁ ଦରକାର ଥିଲା, ମାନେ କାଟିବା ପାଇଁ ଦରକାର ଥିଲା, ସବୁକୁ ଆମେ ରେଡ଼ି କରିନେଇଛେ। ଏସବୁକୁ ଆମେ ସାଇଡ଼ରେ ରଖିବା। ଏପଟେ ଆଉ ଗୋଟେ ଛୋଟ ବାଉଲ୍ ନେବା। ସେଇଥିରେ ଗୋଟେ ବଡ଼ ଚାମଚ ଦେବା କାଶ୍ମୀର ରେଡ୍ ଚିଲି, ଆଉ ଗୋଟେ ଛୋଟ ଚାମଚ ଦେବା ଚିକେନ ମସଲା, ଆଉ ଗୋଟେ ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ଆଉ ଦେବା ଗୋଟେ ବଡ଼ ଚାମଚ ଭିନେଗାର। ଭିନେଗାର ଦେଲେ କ'ଣ ହେବ ନା ଚଟପଟା ବା ଟିକେ ଖଟା ଖଟା ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ଗୋଟେ ବଡ଼ ଚାମଚ ଦେବା ଡାର୍କ ସୋୟା ସସ୍, ଆଉ ଦେଢ଼ ବଡ଼ ଚାମଚ ଦେବା ଆମେ ଟମାଟୋ କେଚପ୍, ଆଉ ଗୋଟେ ବଡ଼ ଚାମଚ ଦେବା ଏଠି ଚିଲି ସସ୍। ଏଇଠି ମୁଁ ରେଡ୍ ଚିଲି ସସ୍ ନେଇଛି, ଆପଣମାନେ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଆଉ ମୋ ପାଖରେ ସେଜୱାନ କେଚପ୍ ଥିଲା, ସେଇଥିରୁ ଗୋଟେ ବଡ଼ ଚାମଚ ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ ଦେବା ସ୍ୱାଦ ଅନୁଯାୟୀ ଲୁଣ। ସସ୍ ଗୁଡ଼ାକରେ ବି ଲୁଣ ଅଛି, ଲୁଣ ଦେଖିକି ପକେଇବେ। ଚିଲି ଚିକେନକୁ ଏକଦମ ଲଟପଟିଆ ବନେଇବା ପାଇଁ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର, ଆଉ ତା ସହିତ ପାଖାପାଖି ଅଧା ଗ୍ଲାସ୍ ପାଣି ଦେଇକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ଗରମ ପାଣି ନେବେନି, ନର୍ମାଲ ରୁମ୍ ଟେମ୍ପରେଚରର ପାଣି ନେବେ। ସସ୍କୁ ଗୋଟି ଗୋଟି କରିକି ନ ପକେଇକି ଗୋଟିଏ ଥରରେ ସବୁ ସସ୍ ଗୁଡ଼ାକୁ ଗୋଳେଇକି ଆପଣମାନେ ଯଦି ରେଡ଼ି କରିକି ପୂର୍ବରୁ ରଖିଦେବେ ନା, ରେସିପି ବନେଇଲା ବେଳେ ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ଯେହେତୁ ଚାଇନିଜ୍ ରେସିପି ଜଲ୍ଦି ଜଲ୍ଦିରେ ଆମେ ବନେଇବା, ହାଇ ଫ୍ଲେମ୍ରେ ବନେଇବା, ଆପଣଙ୍କୁ ସମୟ ମିଳିବନି, ସେଥିପାଇଁ ଏସବୁକୁ ରେଡି କରିକି ଆଗରୁ ରଖିବେ। ଆଉ ଏପଟେ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଳ୍ପ କିଛି ତେଲକୁ କଡ଼େଇରେ ଦେଇକି ଗରମ କରିବା ପାଇଁ ବସେଇ। ତେଲ ଠିକ୍ ଭାବରେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ ଗୋଟି ଗୋଟି କରିକି ତେଲରେ ପକାଇବା। ଏଇ ଯେଉଁ ଚିକେନ ପକୋଡ଼ା ଗୁଡ଼ାକ ଆମେ ତିଆରି କରୁଛେ, ଉପରୁ ଏକଦମ କ୍ରିସ୍ପି ତିଆରି ହେବ, ସେଥିପାଇଁ ତେଲକୁ ଭଲରେ ଗରମ କରିବେ। ତେଲ ଯଦି ଥଣ୍ଡା ଥିବ, ତାହେଲେ ଆପଣଙ୍କର ଚିକେନର ଉପର ଲେୟାରଟା ପୁରା ନରମ ପଡ଼ିଯିବ, କ୍ରିସ୍ପି ହେବନି। ଯେତେବେଳେ ଚିକେନକୁ ତେଲରେ ପକାଉଛନ୍ତି, ତେଲର ଟେମ୍ପରେଚରଟା ଯଦି ଠିକ୍ ଥିବ ନା, ତାହେଲେ ଚିକେନଟା ତେଲରେ ପଡ଼ିଲା ପରେ ଉପର ଲେୟାରଟା ପୁରା ସେଟ୍ ହେଇଯିବ ଆଉ ଏକଦମ କ୍ରିସ୍ପି ପକୋଡ଼ା ତିଆରି ହେବ। ଚିକେନକୁ ପକେଇକି ସାଙ୍ଗେ ସାଙ୍ଗେ ଜାଲି ମାରିବେନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କିଛି ସମୟ ଆକୁ ଫ୍ରାଏ ହେବାକୁ ଛାଡ଼ିବେ। ଟିକେ ସେଟ୍ ହେଇଗଲା ପରେ ବା ଗୋଟେ ସାଇଡ଼୍ରୁ ଟିକେ ଫ୍ରାଏ ହେଇଗଲା ପରେ ଆକୁ ଆମେ ଓଲଟ ପାଲଟ କରିନେବା। ଏଇ ପର୍ଯ୍ୟନ୍ତ ଫ୍ଲେମ୍ ଆମର ପାଖାପାଖି ହାଇରେ ଥିଲା। ତ ଓଲଟେଇ ସାରିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମକୁ ନେଇ ଆସିବା, ଯେଉଁଥିପାଇଁ କି ଚିକେନ ଭିତରୁ ମଧ୍ୟ ଟିକେ ସିଝିବ। ଆଉ ଯଦି ପୁରା ହାଇ ଫ୍ଲେମ୍ରେ ପ୍ରଥମରୁ ଶେଷ ଯାଏଁ ରଖିବା, ଉପରୁ କଲର୍ ହେଇଯିବ, ଭିତରଟା ସିଝି ପାରିବନି। ଚିକେନକୁ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଦେବେ, ଯେଉଁଥିପାଇଁ କି ଚିକେନଟା ଭିତରୁ ସିଝିବ, ଉପରୁ ଏକଦମ କ୍ରିସ୍ପି ତିଆରି ହେବ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଚିକେନଟା ସିଝି ଆସିଲାଣି ଭିତରୁ, ସେତେବେଳେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଟିକେ ହାଇ କରିଦେବା। ହାଇ କରିଦେଲେ କ'ଣ ହେବ ନା, ଚିକେନ ଗୁଡ଼ା ଉପରୁ ଆହୁରି କ୍ରିସ୍ପି ହେଇଯିବ ଆଉ ବଢ଼ିଆ କଲର୍ ଆସିଯିବ। ଏଇଭଳି ଦେଖନ୍ତୁ। ଏଇଭଳି ଛୋଟ ଛୋଟ ଟିପ୍ସ ସବୁ ଆପଣମାନେ ଯଦି ଫଲୋ କରିକି ଏ ରେସିପିକୁ ବନାଉଛନ୍ତି, ତାହେଲେ 100% ଆପଣଙ୍କର ଚିଲ୍ଲି ଚିକେନ କୌଣସି ରେଷ୍ଟୁରାଣ୍ଟ ଠାରୁ ବି କମ୍ ଲାଗିବନି। ଏଇଠି ଆମର ଏକଦମ କ୍ରଞ୍ଚି କ୍ରିସ୍ପି ଚିକେନ ପକୋଡ଼ା ରେଡ଼ି ହେଇଗଲା। ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଚିକେନକୁ ଆମେ ଫ୍ରାଏ କରିନେବା। ତ ଆବାଜ ଶୁଣିକି ଜାଣିପାରୁଥିବେ ଯେ ଚିକେନ ପକୋଡ଼ାଟା କେତେ କ୍ରିସ୍ପି ହେଇଛି। ତ ଇଏ ତ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଚିକେନକୁ ଫ୍ରାଏ କରିଥିଲି ନା, ଅଧିକା ତେଲକୁ ବାହାର କରିଦେଇଛି। ଗୋଟେ ଚାମଚ ତେଲ କଡ଼େଇରେ ଅଛି। ସେଇ ତେଲରେ ଆମେ କାଟି ରଖିଥିବା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା କଟାକୁ ପକାଇବା। ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଆମେ ଏସବୁକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବିଲକୁଲ ବି ଅତି ଲାଲ କରିକି ଭାଜିବା ଦରକାର ନାହିଁ, କେବଳ କଞ୍ଚା ବାସ୍ନାଟା ଯିବା ଦରକାର। ଆଉ ତାପରେ ଆମର ପିଆଜ ପାଖୁଡ଼ା ଗୁଡ଼ାକୁ ପକାଇବା। ଫ୍ଲେମ୍ ହାଇରେ ହିଁ ଥିବ। ଆକୁ ମଧ୍ୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ହାଇ ଫ୍ଲେମ୍ରେ ଏସବୁକୁ ଭାଜିବା ଦ୍ୱାରା କ'ଣ ହେବ ନା, ଏଥିରେ ଗୋଟେ ସ୍ମୋକି ଫ୍ଲେଭର ଆସିଯିବ, ଯେଉଁଥିପାଇଁ କି ଚିଲି ଚିକେନର ସ୍ୱାଦ ନା ବହୁତ ବଢ଼ିଯିବ। ପିଆଜ ଟିକେ ଭାଜିଗଲା ପରେ ଏଠି ମୁଁ କ୍ୟାପ୍ସିକମ୍ ଦେଇଦେଇଛି। ଆକୁ ମଧ୍ୟ ହାଇ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ଭାଜିବା। ଏଠି କୌଣସି ପରିବାକୁ ଅତ୍ୟଧିକ ସିଝେଇବେନି ବା କୌଣସି ପରିବାର କଲର୍ ଚେଞ୍ଜ ହେବା କଥା ନୁହଁ, ମାନେ ସବୁ ପରିବାରେ କ୍ରଞ୍ଚିନେସ୍ ରହିବା କଥା। ପୁରା ଲାଷ୍ଟକୁ ଆମେ କଟା ଟମାଟୋ ଦେବା। ଟମାଟୋକୁ ମଧ୍ୟ ଆମେ 4-5 ସେକେଣ୍ଡ ପାଇଁ ହିଁ ଭାଜିବା, ବେଶୀ ୟାକୁ ସିଝେଇକି ଭାଜିବେନି। ଦେଖିପାରୁଥିବେ, କୌଣସି ପରିବାର କଲର୍ ଚେଞ୍ଜ ହେଇନି, ଏମିତି ହିଁ ରଖିବେ। ଏବେ ଆମେ ଆମର ଯେଉଁ ସସ୍ ଗୁଡ଼ାକ ଗୋଳେଇକି ରଖିଥିଲେ, ସେ ସ୍ଲରିକୁ ଏଥିରେ ଆଡ଼୍ କରିବା, ଗୋଳେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ତ ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇକି ଆମେ ଗୋଟିଏ ଥରରେ ପକେଇଦେଲେ କେତେ ସୁବିଧା ହେଲା ଏହାକୁ ତିଆରି କରିବା। ତ ଦେଖନ୍ତୁ, ଫୁଟା ଆସିଗଲା। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର ପକେଇବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା ଥିବ, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଥିରେ ଦେଇପାରିବେ। ଗୋଟେ ଥର ଗୋଳେଇ ନେଇକି ଆମେ ଫ୍ରାଏ କରି ରଖିଥିବା ଚିକେନ ବା ଆମର ଚିକେନ ପକୋଡ଼ାକୁ ଏଥିରେ ଦେବା। ହାଇ ଫ୍ଲେମ୍ ହିଁ ରଖିଥିବା ଆଉ ଭଲରେ ଚିକେନକୁ ଆମେ ଆମର ସସ୍ ଗୁଡ଼ାକରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଚିକେନ ପକୋଡ଼ାକୁ ଧ୍ୟାନ ରଖିଥିବେ, ସସ୍ରେ ବହୁତ ସମୟ ପର୍ଯ୍ୟନ୍ତ ରାନ୍ଧିବେନି, ନହେଲେ ସଫ୍ଟ ହେଇଯିବ ବା ନରମ ହେଇଯିବ। ଏଇଠି ମୁଁ ଏକଦମ ଲଟପଟିଆ ଚିଲ୍ଲି ଚିକେନ ବନେଇଛି। ଆପଣ ଚାହିଁଲେ ଆଉ ଟିକେ ଗ୍ରେଭି ବାଲା ଚିଲ୍ଲି ଚିକେନ ବି ବନେଇ ପାରିବେ। ପାଣିର ପରିମାଣ ଟିକେ ଅଧିକା କରିବେ। ସସ୍ରେ ଆମେ ଯେତେବେଳେ ପାଣି ପକେଇଲେ ନା, ଅଧିକା କରି ଟିକେ ପାଣି ଦେବେ। ଆଉ ପାଣି ଯଦି ଟିକେ କମ୍ କରିକି ଦେବେ, ତାହେଲେ ତିଆରି ହେଇଯିବ ଆପଣଙ୍କର ଡ୍ରାଏ ଚିଲ୍ଲି ଚିକେନ। ଏଇଠି ଆମର ସୁପର ଟେଷ୍ଟି ଡେଲିସିୟସ୍ ଲଟପଟା ଚିଲ୍ଲି ଚିକେନ ରେଡ଼ି।